ମ୍ୟାଡ଼ାମ।
କହିଦେଇକି ପଳେଇବେ, ସେମାନେ କାମ କରିବେ।
ମାନେ ରବିବାରେ କାର୍ଯ୍ୟକ୍ରମ ଅଛି କି ଆପଣଙ୍କର? ନିୟମ ଅଛି ମ୍ୟାଡ଼ାମ? ମ୍ୟାଡ଼ାମ, ସଣ୍ଡେରେ କାମ, ସଣ୍ଡେରେ ଆପଣଙ୍କର କାମ କରିବାର ଅଛି କି? ନିୟମ ଅଛି କି ଆପଣଙ୍କର ମ୍ୟାଡ଼ାମ? ମ୍ୟାଡ଼ାମ।
ଆମେ ମରିବାକୁ ପ୍ରସ୍ତୁତ ଅଛୁ, ମରିବାକୁ ପ୍ରସ୍ତୁତ।
ପଳେଇ ଯାଉଛନ୍ତି ଦେଖନ୍ତୁ।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉମର ପଞ୍ଚାୟତରେ ଥିବା ଘୁଷୁରୀ ପଡ଼ିଆଠାରେ ନିର୍ମାଣ କରାଯାଇଥିବା କଲ୍ୟାଣ ମଣ୍ଡପ କାର୍ଯ୍ୟର ମହାଦୁର୍ନୀତି ହୋଇଥିବା ନେଇ ଆଜି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଆଜିକୁ 2 ମାସରୁ ଉର୍ଦ୍ଧ୍ୱ ସମୟ ହେବ ଏହି ମଣ୍ଡପର ଛାତ କାର୍ଯ୍ୟ କରାଯାଇଥିବା ବେଳେ ଆଜି ଗ୍ରିଡ଼ିଂ କରାଯାଉଥିଲା। ସ୍ଥାନୀୟ ଗ୍ରାମବାସୀମାନେ ବନ୍ଦ କରିଥିଲେ ମଧ୍ୟ ଠିକାଦାର କାମ କରିଥିଲେ। ଏବେ କ'ଣ ପାଇଁ ଗ୍ରିଡ଼ିଂ କରାଯାଉଛି ଓ ୱାଟର ସାନିଟାରୀ କରାନଯାଇ 5 ଲକ୍ଷ ଟଙ୍କାର ବିଲ୍ କରାଯାଇଛି ବୋଲି ଗ୍ରାମବାସୀମାନେ ଜେଇଙ୍କୁ ପ୍ରଶ୍ନ କରିଥିଲେ। ଜେଇ ମହୋଦୟା କିଛି ନ କହି ସେଠାରୁ ପଳାଇ ଯିବାକୁ ଉଦ୍ୟମ କରିଥିଲେ। ଗଣମାଧ୍ୟମ ପ୍ରତିନିଧି ପହଞ୍ଚିବାରୁ ତାଙ୍କୁ ଏ ସମ୍ପର୍କରେ ପଚାରିଥିଲେ ମଧ୍ୟ ସେ କିଛି କହିନଥିଲେ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଛାତ ପଡ଼ିବା ପରେ ମଧ୍ୟ ଛାତରୁ ପାଣି ଗଳୁଥିଲା। ତେବେ ଏହା ଉପରେ ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଏଥିରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ସୁକୁମାର ସାହୁ, ଉମର ପଞ୍ଚାୟତ। ଆଜ୍ଞା, ଏ ଆଜିକୁ ପ୍ରାୟ 2 ମାସ ଏବଭ ହେଲାଣି ଛାତ ପଡ଼ିଛି, ଆଜି ଗ୍ଲିଡ଼ିଂ ହେଉଛି। ଆମେ ଆସିକି ବିରୋଧ କରିବାରୁ ସିଏ ଆମକୁ ମାରିବା ପାଇଁ ଧମକେଇଛନ୍ତି କି ବାଡ଼େଇବୁ, ଇଏ କରିବୁ, ହେନା ସେନା ଏମିତି କରିବୁ ବୋଲି ଧମକେଇଲେ। କଳା ରବି ମହାପାତ୍ର ଧମକେଇଲେ। ତାପରେ ଜେଇ ଆସିକି ପହଞ୍ଚିଲେ। ଜେଇଙ୍କି ଯେତେବେଳେ ଆମେ ପଚାରିଲୁ କି ଆପଣଙ୍କର ଆଜି ତ ସଣ୍ଡେ, ଆଜି କାହିଁକି କାମ ହେଉଛି, କୌଣସି ଗଭର୍ଣ୍ଣମେଣ୍ଟର ଅଧିକାରୀ କିଛି ଉପସ୍ଥିତ ନାହାନ୍ତି, କାହିଁକି ଏଠି କାମ ହେଉଛି, ଜେଇ କିଛି ବି ତାଙ୍କ ମତ ଦେଲେନି। ଆଉ ରୋଡ଼ ଉପରେ ଠିଆ ହେଇକି ତାଙ୍କୁ ମନା କରିକି ଗଲେ କି କାମ ବନ୍ଦ କର। କାମ ଏପର୍ଯ୍ୟନ୍ତ ବନ୍ଦ ହେଇନି, ଆପଣ ଦେଖୁଥିବେ କାମ ଏବେ ବି ଚାଲିଛି, ବନ୍ଦ କରିନାହାନ୍ତି। ଆଉ ଜେଇଙ୍କି ଯେତେବେଳେ ଆମେ ଅଟକେଇକି ପଚାରିଲୁ, ଜେଇଙ୍କି ତ ଆମେ ପଚାରିପାରିବୁ ନା, ଆମେ ଯେହେତୁ ସାଧାରଣ ଲୋକ ପଚାରିପାରିବୁ। ଜେଇକି ଆମକୁ ଧମକେଇ ଗଲେ କି ତମ ନାଁରେ ଏଫଆଇଆର୍ ଆମେ ଦେଇକି ଯାଉଛୁ, ଜେଇ ନିଜେ କହିକି ଯାଇଛନ୍ତି।
କାମ ଉପରେ ଆପଣ କ'ଣ କହିବେ?
ଆଜ୍ଞା, ଗାଁ ଲୋକ ଅଭିଯୋଗ କରିଥିଲେ ଛାତରୁ ପାଣି ଗଳୁଛି, ଛାତ ପଡ଼ି ସାରିଲା ପରେ ଛାତରୁ ପାଣି ଗଳୁଛି। ଆଉ ଯୁଦ୍ଧକାଳୀନ ଆମେ ଚାହୁଁଛୁ ଆଙ୍କ ଇଏ ଯିଏ ବି କାମ ସବୁ କରୁଛନ୍ତି ଆଙ୍କ ଉପରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆଉ ଆଙ୍କର ବିଲ୍ ତିକ ବନ୍ଦ କରାଯାଉ।
ଆପଣ କ'ଣ ଚାହୁଁଛନ୍ତି?
ଆଟ ଉମର।
ନା ଟିକେ କୁହନ୍ତୁ।
ସୁଧାନ ଶେଖର ସାମଲ।
କ'ଣ ଆଜ୍ଞା, କୋଉଥିପାଇଁ କ'ଣ ହେଇଛି?
ଏ ପ୍ରୋଜେକ୍ଟରେ କାମ ହେଲା ପରେ କ'ଣ ଛାତରୁ ପାଣି ଗଳୁଛି ଆମେ ଶୁଣିଲୁ।
ଆଜ୍ଞା।
ଆଜିକି 2 ମାସ ହେଲାଣି ଛାତ ପଡ଼ିଲା ପରେ ଆଜି ଗେଡ଼ିଂ ହେଉଛି। ଗଭର୍ଣ୍ଣମେଣ୍ଟର କର୍ମଚାରୀ କେହି ନାହାନ୍ତି। କେହି କେମିତି ସଣ୍ଡେରେ ୱିଦାଉଟ୍ ଗଭର୍ଣ୍ଣମେଣ୍ଟ କର୍ମଚାରୀ ଆବସେଣ୍ଟରେ କାମ ହେଉଛି? କେମିତି ଗାଇଡ଼ଲାଇନ୍ ଅଛି? ଗାଇଡ଼ଲାଇନ୍ର କ୍ରାଇଟେରିଆ ଦରକାର। ଆମେ ଗୋଟେ ଦେଖୁଛୁ ଗୋଟେ ସମଥିଙ୍ଗ 5 ଲକ୍ଷ ଟଙ୍କାର ବିଲ୍ ହେଇଛି water supply and sanitize. Water supply ଆପଣମାନେ ବି ଦେଖନ୍ତୁ, ୱାଟର ସପ୍ଲାଏ କି ସାନିଟାଇଜ୍ ଗୋଟେ 10 ପଇସାରେ ବି କାମ ହେଇନି। ଏ କେମିତି କ'ଣ କାମ ହେଉଛି? ଆମେ କାହାକୁ କହିବୁ? ତଳଠୁ ଉପର ଯାକେ ସମାନ। କାହାକୁ କହିଲେ ଆମ କଥା ଶୁଣିବ କିଏ?
କାମ ଉପରେ ଆପଣ
କାମ ତ ପୁରା ନିମ୍ନମାନର ହେଉଛି। ଯାନାର ୱାର୍କର ତାଙ୍କୁ ଫୋନ୍ କରି ପଚାରିଲେ ସିଏ କହୁଛନ୍ତି ମୁଁ ଅନନୋନ୍, ମୁଁ ଜାଣିନି କାମ ବାବଦରେ। ଯେ ଏଠି କହୁଛନ୍ତି ଆମେ କାମ ବାବଦରେ ଜାଣିନି, ଆମେ ଅନନୋନ୍ ପର୍ସନ୍।
ଆପଣ ବର୍ତ୍ତମାନ କ'ଣ
ଆକୁ ଦେଖାଯାଉ ଛାତରୁ ପାଣି ଲିକେଜ୍ ହେଉଛି କି ନାହିଁ। ଛାତ ଉପରେ ଯେଉଁ ଗେଡ଼ିଂ ହେଉଛି, ଗେଡ଼ିଙ୍ଗ କାଢ଼ିକି ତାକୁ ବଣ୍ଡ ବନେଇକି ପାଣି ଭର୍ତ୍ତି କରାଯାଉ। ପାଣି ଲିକେଜ୍ ହେଉଛି 4 ଘଣ୍ଟା ପରେ କି ହେଉନି ଦେଖାଯାଉ। ବହୁତ ଗଭର୍ଣ୍ଣମେଣ୍ଟର ତ ପଇସା ନେଇକି ବହୁତ ବହୁତ ବଡ଼ ବଡ଼ କର୍ମଚାରୀ ଅଛନ୍ତି ନା, ସେମାନେ ଆସି ଦେଖନ୍ତୁ। ଦେଖିଲା ପରେ ତାର କ'ଣ ସଲ୍ୟୁସନ୍ କରିବେ, ଆକ୍ଚୁଆଲି ପାଣି ଗଳୁଛି କି ନାହିଁ।
ମାହାଙ୍ଗାରୁ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଉତ୍କଳ।